କିଛି ସ୍ୱର କେବଳ କାନରେ ଶୁଣାଯାଏ ନାହିଁ, ସେ ସ୍ୱର ମନରେ ରହିଯାଏ, ସ୍ମୃତି ହୋଇ ରହିଯାଏ। ଆଉ ଆଜି ସେହି ସ୍ୱରର ମଣିଷ ଆମ ଗହଣରେ ନାହାନ୍ତି। ଓଡ଼ିଶା ହରାଇଛି ତାର ଜଣେ ମହାନ କଣ୍ଠଶିଳ୍ପୀଙ୍କୁ। ପ୍ରଣବ ପଟ୍ଟନାୟକ ଆଉ ନାହାନ୍ତି। ଓଡ଼ିଆ ସଙ୍ଗୀତ ଜଗତରେ ଶୋକର ଛାୟା। ବିଶିଷ୍ଟ ଓଡ଼ିଆ ପ୍ଲେବ୍ୟାକ୍ ସିଙ୍ଗର ପ୍ରଣବ କିଶୋର ପଟ୍ଟନାୟକଙ୍କ 88 ବର୍ଷ ବୟସରେ ପରଲୋକ ହୋଇଛି। 21 ଅଗଷ୍ଟରେ ଭୁବନେଶ୍ୱରରେ ତାଙ୍କର ଦେହାନ୍ତ ହୋଇଥିବା ନେଇ ଏକାଧିକ ରିପୋର୍ଟ ସାମ୍ନାକୁ ଆସିଛି। ତାଙ୍କ ବିୟୋଗ ସହିତ ଓଡ଼ିଆ ସଙ୍ଗୀତର ଏକ ଯୁଗର ଅବସାନ ହୋଇଛି। 1938 ମସିହା ଜାନୁଆରୀ 20ରେ କଟକର ବକ୍ସି ବଜାରରେ ଜନ୍ମ ନେଇଥିଲେ ପ୍ରଣବ ପଟ୍ଟନାୟକ। ସଙ୍ଗୀତ ପ୍ରତି ଛୋଟବେଳୁ ଥିଲା ତାଙ୍କର ଗଭୀର ଆଗ୍ରହ। ଗୁରୁ କୁଣାଳ ଆଦି ନାରାୟଣଙ୍କଠାରୁ ସେ ସଙ୍ଗୀତ ଶିକ୍ଷା ନେଇଥିଲେ। ଆଉ ତାପରେ 1958 ମସିହାରେ ମା ଫିଲ୍ମରୁ ଆରମ୍ଭ ହୋଇଥିଲା ତାଙ୍କ ପ୍ଲେବ୍ୟାକ୍ ସିଙ୍ଗିଂର ଯାତ୍ରା। ସେହି ଯାତ୍ରା ଆଉ ଅଟକି ନଥିଲା। ଦଶନ୍ଧି ପରେ ଦଶନ୍ଧି, ଏକ ପରେ ଏକ ଗୀତ, ଆଉ ଲକ୍ଷ ଲକ୍ଷ ଓଡ଼ିଆଙ୍କ ହୃଦୟରେ ତାଙ୍କ ସ୍ୱର ଘର କରିଥିଲା। 200ରୁ ଅଧିକ ଓଡ଼ିଆ ଫିଲ୍ମରେ କଣ୍ଠଦାନ, ଓଡ଼ିଶୀ ସଙ୍ଗୀତ ଠାରୁ ଭଜନ, ଲୋକଗୀତ ଠାରୁ ଗଜଲ, ସେମି କ୍ଲାସିକାଲ ଠାରୁ ପ୍ଲେବ୍ୟାକ୍, ପ୍ରାୟ ପ୍ରତ୍ୟେକ କ୍ଷେତ୍ରରେ ଥିଲା ତାଙ୍କର ସ୍ୱତନ୍ତ୍ର ପରିଚୟ। ମାଝିରେ ମୁଁ କେଉଁ ସହରେ, ତୁମ ଗାଁ ମହୁମାଛି, ଏମିତି ଅନେକ ଗୀତ ତାଙ୍କ ସ୍ୱରକୁ ଓଡ଼ିଆ ଶ୍ରୋତାଙ୍କ ମନରେ ଅମର କରିଦେଇଛି। କେବଳ ଓଡ଼ିଶା ନୁହେଁ, ଭାରତର ବହୁ ବିଶିଷ୍ଟ କଣ୍ଠଶିଳ୍ପୀଙ୍କ ସହ ମଧ୍ୟ ସେ ଗୀତ ଗାଇଥିଲେ। ଉଷା ମଙ୍ଗେଶକର, ବାଣୀ ଜୟରାମ, ଏସ୍ ଜାନକୀ, ପି ସୁଶୀଲା, ଭୂପିନ୍ଦର ସିଂ, ହେମଲତା ଏଭଳି ଅନେକ ଅନେକ ମହାନ କଳାକାରଙ୍କ ସହ ତାଙ୍କ ସଙ୍ଗୀତ ଯାତ୍ରା ଯୋଡ଼ି ହୋଇଥିଲା। ତାଙ୍କ ଅବଦାନ ପାଇଁ ମିଳିଥିଲା ଅନେକ ସମ୍ମାନ। ଜୟଦେବ ପୁରସ୍କାର, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଏବଂ ସାତ ଥର ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ। ଆଜି ତାଙ୍କ ଶରୀର ଆମ ଗହଣରେ ନାହିଁ, କିନ୍ତୁ ତାଙ୍କ ସ୍ୱର ସେ କେବେ ମରିବ ନାହିଁ। କୌଣସି ପୁରୁଣା ଗୀତ ବାଜିଲେ କାହାର ମନରେ ପୁଣି ଫେରିଆସିବ ପ୍ରଣବ ପଟ୍ଟନାୟକଙ୍କ ସେହି ମିଠା ସ୍ୱର। ଗୋଟିଏ ପିଢ଼ି ତାଙ୍କ ଗୀତ ଶୁଣି ବଡ଼ ହୋଇଛି, ଆଉ ଆଗାମୀ ପିଢ଼ି ତାଙ୍କ ଗୀତ ଶୁଣି ତାଙ୍କୁ ମନେ ରଖିବ। ଆଜି ଓଡ଼ିଶା ହରାଇଛି ଜଣେ ମହାନ କଣ୍ଠଶିଳ୍ପୀଙ୍କୁ, କିନ୍ତୁ ଓଡ଼ିଆ ସଙ୍ଗୀତ ଜଗତରେ ତାଙ୍କ ଅବଦାନ ସବୁବେଳେ ଅମର ହୋଇ ରହିବ। ତାଙ୍କ ଶେଷକୃତ୍ୟରେ ରାଜ୍ୟ ସମ୍ମାନ ଦିଆଯାଇଥିବା ରିପୋର୍ଟ ଆସିଛି। ତାଙ୍କ ଅନ୍ତିମ ଯାତ୍ରାରେ କଳାକାର, ରାଜନେତା ଓ ଅସଂଖ୍ୟ ପ୍ରଶଂସକ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସ୍ୱର ଥମିଗଲା, କିନ୍ତୁ ସଙ୍ଗୀତ ଥମିବ ନାହିଁ। ପ୍ରଣବ ପଟ୍ଟନାୟକଙ୍କ ସ୍ୱର ସବୁବେଳେ ଓଡ଼ିଆଙ୍କ ହୃଦୟରେ ବଞ୍ଚି ରହିବ। ଓମ୍ ଶାନ୍ତି। ଏହା ଥିଲା ସମ୍ୟକ ଟିଭି ଓଡ଼ିଆ।